ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଫେଙ୍ଗସୁଇର ଏହି ତିନୋଟି ଶକ୍ତିଶାଳୀ ସିଦ୍ଧାନ୍ତକୁ ଯଦି ଆପଣ ବୁଝିଯିବେ, ଆପଣଙ୍କ ଜୀବନରେ ଅତ୍ୟନ୍ତ ଉନ୍ନତି ଘଟିବ। ଫେଙ୍ଗସୁଇ ଅନୁସାରେ ଆପଣଙ୍କ ଆଖପାଖ ପ୍ରାକୃତିକ ବାତାବରଣ ସହିତ ନିଜର ଆଖପାଖର ବାତାବରଣକୁ ବ୍ୟବସ୍ଥିତ କରିବା ଏକ ପ୍ରଣାଳୀ ଅଟେ। ଏହି ପ୍ରଣାଳୀ ଚୀନ ସଭ୍ୟତାରୁ ଆସିଛି। ଏହା ପ୍ରାଚୀନ ଚୀନ ପ୍ରଣାଳୀ ଅଟେ, ଯାହା ଆମର ଭୌତିକ ବାତାବରଣକୁ ସନ୍ତୁଳିତ କରିବା ପାଇଁ ସ୍ୱଭାବ ଓ କଲ୍ୟାଣର ଭାବନାକୁ ବୃଦ୍ଧି କରିଥାଏ। ଚୀନ ଭାଷାରେ ଫେଙ୍ଗସୁଇ ଅର୍ଥ ହେଉଛି ପବନ ଓ ପାଣି। ଆମ ବାସ୍ତବିକ ଜୀବନ ପାଇଁ ଫେଙ୍ଗସୁଇ ଏକ ସମକାଳୀନ ବ୍ୟବହାର ଦୃଷ୍ଟିକୋଣ ପ୍ରଦାନ କରିଥାଏ। ତ ଚିକିତ୍ସକଙ୍କ ଅନୁସାରେ ଫେଙ୍ଗସୁଇ କ'ଣ? ଫେଙ୍ଗସୁଇ ଚିକିତ୍ସକଙ୍କ ଅନୁସାରେ ସମସ୍ତ ବସ୍ତୁରେ ଏକ ଉର୍ଜା ଥାଏ, ଯାହା ଆମ ଜୀବନରେ ସମସ୍ତ ପହଲୁକୁ ପ୍ରଭାବିତ କରିଥାଏ। ଫେଙ୍ଗସୁଇର ବିଶିଷ୍ଟ କ୍ଷେତ୍ରରେ ଯେମିତି ସ୍ୱାସ୍ଥ୍ୟ, ଧନ, କ୍ୟାରିୟର ଓ ବନ୍ଧୁତାରେ ସନ୍ତୁଳନ ଆଣିବା ପାଇଁ ବ୍ୟବହାର କରାଯାଇଥାଏ। ଫେଙ୍ଗସୁଇ ଅନ୍ତର୍ଗତ ଯାହା ସିଦ୍ଧାନ୍ତ ଆସେ, ସେମାନେ ଆମର ମାର୍ଗଦର୍ଶକ ପାଇଁ ବହୁତ ସରଳ ହୋଇଥାଏ। ତ ଚାଲନ୍ତୁ ଜାଣିବା ସେଇ ତିନୋଟି ଶକ୍ତିଶାଳୀ ସିଦ୍ଧାନ୍ତ କ'ଣ। ଫେଙ୍ଗସୁଇର ପ୍ରଥମ ସିଦ୍ଧାନ୍ତ ଚି ବା ଉର୍ଜା। ଚି ଏକ ଚାଇନିଜ ଶବ୍ଦ, ଯାହାର ଅର୍ଥ ଉର୍ଜା ଅଟେ। ଫେଙ୍ଗସୁଇ ଶକ୍ତିଶାଳୀ ସିଦ୍ଧାନ୍ତ ଚି ଏକ ନିରନ୍ତର ଗତିଶୀଳ ଓ ପରିବର୍ତ୍ତନ ଜୀବନ ଶକ୍ତି ଅଟେ, ଯାହା ଆମର ଆଖପାଖ ଏକ ନିଶ୍ଚିନ୍ତ ସ୍ଥାନରେ ଭଲମନ୍ଦର ଅନୁଭବ ହୋଇଥାଏ। ଚିର ଶକ୍ତି ଆଖପାଖ ସମସ୍ତ ବସ୍ତୁରେ ଥାଏ। ଆମର ଘର ବା କାର୍ଯ୍ୟାଳୟରେ ଚିର ଶକ୍ତି ଝରକା ଓ କବାଟ ମାଧ୍ୟମ ଭିତରକୁ ବାହାରକୁ ଆସିପାରେ। ଫେଙ୍ଗସୁଇ ଅନୁସାରେ ଚିର ଲକ୍ଷ୍ୟ ଚି ନିଜର ପରିବେଶରେ ଏକ ସକାରାତ୍ମକ ଉର୍ଜାର ନିର୍ବାହ କରିଥାଏ, କିନ୍ତୁ ଯେବେ ସେଥିରେ ଅଟକିଥିବା ବା ଅବରୋଧ ଆସେ, ତେବେ ତାହାର ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ଦ୍ୱିତୀୟ ସିଦ୍ଧାନ୍ତ ହେଲା ପାଞ୍ଚ ତତ୍ତ୍ୱ। ଆମର ଚତୁର୍ଦିଗରେ ରଙ୍ଗ, ଆକୃତି ଓ ତିଆରି ହେବା ବର୍ଣ୍ଣନା କରିଲେ ପାଞ୍ଚ ତତ୍ତ୍ୱ ପାଇଁ ସାମୂହିକ ନାମ ଦିଆଯାଇଛି। ଏହି ତତ୍ତ୍ୱ ଅଗ୍ନି, ପୃଥିବୀ, ଧାତୁ, ପାଣି ଓ କାଠ। ଏହି ପ୍ରତ୍ୟେକ ତତ୍ତ୍ୱକୁ ଏକ ବିଶିଷ୍ଟ ଆକାର, ରଙ୍ଗ ଓ ବିଶେଷତା ସହିତ ଅଲଗା କରାଯାଏ। ଫେଙ୍ଗସୁଇ ଘର ଓ କାର୍ଯ୍ୟାଳୟରେ ସୁଧାର ଆଣିବା ପାଇଁ ଆନ୍ତରିକ ପରିବେଶରେ ଏକ ସମସ୍ତ ତତ୍ତ୍ୱକୁ ସନ୍ତୁଳିତ କରିଥାଏ। ତତ୍ତ୍ୱ, ଆକାର, ରଙ୍ଗ ଏବଂ ତାହାର ଗୁଣ। ଅଗ୍ନି। ଅଗ୍ନିର କୌଣସି ଆକାର ନାହିଁ। ତାହାର ରଙ୍ଗ ଅଗ୍ନିରୋଧୀ ଲାଲ, ନାରଙ୍ଗୀ, ବାଇଗଣୀ ରଙ୍ଗ ହୋଇଥାଏ। ତାହାର ଭାବନା ଗୁଣ ଥାଏ। ଦ୍ୱିତୀୟ ହେଲା ପୃଥିବୀ। ଏହାର ଆକାର ପୃଥିବୀ ସତହ ଅଟେ। ତାହାର ରଙ୍ଗ ବ୍ରାଉନ୍ ଏବଂ ହଳଦିଆ। ତାର ସ୍ଥିରତା ଗୁଣ ଥାଏ। ତୃତୀୟ ହେଲା ଧାତୁ। ଏହା ଯେକୌଣସି ଆକାରର ହୋଇଥାଏ। ତାହାର ରଙ୍ଗ ଧଳା। ତାହାର ଗୁଣ ଧାତୁ ଶକ୍ତି ଓ ସ୍ୱତନ୍ତ୍ରତା ଅଟେ। ଜଳ ବା ପାଣି। ଏହା କୌଣସି ଜିସ୍ମେ ହୁଏ ସେହି ଆକାର ସୃଷ୍ଟି। ତାହାର ରଙ୍ଗ ନୀଳ। ତାହାର ଗୁଣ ଆରାମ ଓ ପ୍ରେରଣା ଅଟେ। ଶେଷ ହେଲା କାଠ। ଏହାକୁ ଯେପରି ଚାହିଁବେ ସେପରି ତିଆରି କରିପାରିବେ। ତାହାର ରଙ୍ଗ ଫିକା ବ୍ରାଉନ୍, ହଳଦିଆ ଅଟେ। ତାର ଗୁଣ ବିସ୍ତାର ଅଟେ। ତୃତୀୟ ସିଦ୍ଧାନ୍ତ ହେଲା ବାଗୁଆ। ଫେଙ୍ଗସୁଇ ଅନୁସାରେ ବାଗୁଆ ଏକ ପ୍ରକାର ଚାର୍ଟ ଅଟେ, ଯାହାକୁ ଆମେ ଘରେ ବା କାର୍ଯ୍ୟାଳୟ କ୍ଷେତ୍ରରେ ମପା ଯାଇଥାଏ। ଏହାର ପ୍ରୟୋଗ ଦ୍ୱାରା ନିର୍ଦ୍ଧାରିତ କରାଯାଏ କି ପାଞ୍ଚ ତତ୍ତ୍ୱର ପ୍ରତିନିଧିତ୍ୱ କରିବା ବାଲା ବସ୍ତୁ ଓ ରଙ୍ଗ କ'ଣ ହେବ। ଏସବୁ ଜାଣିବା ପାଇଁ ବାଗୁଆ ଏକ ପାରମ୍ପରିକ ଅଷ୍ଟକୋଣ ହୋଇଥାଏ। ବାଗୁଆ ଶବ୍ଦର ଅର୍ଥ ଆଠ ପଶୀୟ। ଫେଙ୍ଗସୁଇର ଆଧୁନିକ ପ୍ରକାରରେ ଜୀବନରେ ନୂଆ କ୍ଷେତ୍ରକୁ ମାନଚିତ୍ରିତ କରିବା ପାଇଁ ଏକ ଗ୍ରିଡ୍ ଆକାରର ଚାର୍ଟ ଉପଯୋଗ କରାଯାଏ, ଯାହାକୁ ବାଗୁଆ କୁହାଯାଏ। ବାଗୁଆ ଗ୍ରିଡ୍ ଆକାରର ଚାର୍ଟ। ପାୱାର ମାନେ ଧନ, ବହୁତୟ। ଫେମ୍ ମାନେ ଭବିଷ୍ୟ, ଯେଉଁଟାକି ପ୍ରତିଷ୍ଠା। ପ୍ୟାର ମାନେ ରିଶ୍ତେ, ଯେଉଁଟାକି ବିବାହ। ରଚନାତ୍ମକ, ଯେଉଁଟାକି ଛୋଟ ପିଲା, ବିରାସତ। କରୁଣା ମାନେ ଯାତ୍ରା, ସହାୟକ ଲୋକ। ସ୍ୱକ୍ୟାରିୟର କାର୍ଯ୍ୟ। ଜ୍ଞାନ ସ୍ୱଭାବ। ପରିବାର, ସ୍ୱାସ୍ଥ୍ୟ, ସମୁଦାୟ, ଭଲ ଶେଷ। ତ ଜାଣିଲେ ତ ଫେଙ୍ଗସୁଇର ତିନୋଟି ସିଦ୍ଧାନ୍ତ। ଯଦି ବୁଝିଯିବେ, ଫେଙ୍ଗସୁଇ ଆପଣଙ୍କୁ ଆସିବ ଏବଂ ବହୁତ କାମରେ ମଧ୍ୟ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଫେଙ୍ଗସୁଇ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।